ଏବେ ଫିଲହାଲ ବାହାରିଗଲୁ ଆମେ ବସ୍ରେ। ଏଠୁ ଆମେ 6 ଆୱାର୍ସ ଭଳିଆ, 7 ଆୱାର୍ସ ଭଳିଆ ଲାଗିବ। ଆଣ୍ଡ ଆମେ ନେକ୍ସଟ କେଉଁ କଣ୍ଟ୍ରି ଯାଉଛୁ, ସେ କଣ୍ଟ୍ରି ପହଞ୍ଚିକି କହିବି। ବଟ୍ ଫିଲହାଲ ଏବେ ବାହାରିଗଲୁ ମାନେ ଷ୍ଟକହୋମରୁ। ଆଉ ସାଇଡ଼୍ର ଭ୍ୟୁ ଏନ୍ଜୟ କରିକି ଟିକେ ଯିବୁ ବସ୍ରେ। ଭଲ କମ୍ଫର୍ଟେବଲ୍ ବି ଅଛି। ଆଣ୍ଡ ସାର୍ ରହୁଛନ୍ତି ଏଠି। ସାର୍, ଶୋଇପଡ଼ ପୁରା। ଆଉ ନେକ୍ସଟ ଯେଉଁ କଣ୍ଟ୍ରି ଯାଉଛୁ, ସେଠି ତ କେବଳ ଖାଲି ବର୍ଷା ବର୍ଷା ଦେଖାଉଛି। ଦେଖିବା କ'ଣ କେମିତି ସେପଟେ ପାଗ। ଯଦି ଖାଲି ବର୍ଷା ବର୍ଷା ହେଲା, ଦେନ୍ ତ ବର୍ଷା ବର୍ଷା ହେଇକି ଦେଖିବା। ବର୍ଷା ହେଲେ ତ ଏତେ କୁଆଡ଼େ ବୁଲି ହେବନି, ଫିର୍ ବି ଟ୍ରାଏ କରିବୁ। ଦିନ ସାରା ବର୍ଷା ଦେଖାଉନି, ନର୍ମାଲ୍ ଟିକେ ଟିକେ ମଝିରେ ଦେଖାଉଛି। ବଟ୍ ଥଣ୍ଡା ସେପଟେ ବହୁତ ଥଣ୍ଡା, ଏପଟେ ବି ଥିଲା। ଆଉ ଠିକ୍ ଅଛି। ମଝିରେ ମଝିରେ ମୁଁ ଭ୍ୟୁ ଏନ୍ଜୟ କରିବି ଆଉ ଆପଣମାନଙ୍କୁ ବି ଦେଖାଉଛି। ଆପଣମାନେ ବି ଆମ ସହିତ ଜର୍ଣ୍ଣି ଏନ୍ଜୟ କରନ୍ତୁ। ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆଣ୍ଡ ଫିଲହାଲ ଏବେ ଆମେ ନରୱେରେ ଅଛୁ, ନରୱେର କ୍ୟାପିଟାଲ ଓସ୍ଲୋ। ଆଉ ଜଷ୍ଟ ଏବେ ବାହାରିଲୁ ଟର୍ମିନାଲରୁ, ବସ୍ ଟର୍ମିନାଲରୁ। ବାଇ ବସ୍ ଆସିଥିଲୁ। 6-7 ଘଣ୍ଟାର ଜର୍ଣ୍ଣି ଥିଲା। ଆଉ ଜର୍ଣ୍ଣି ତ ମାନେ ଭ୍ୟୁ ତ ରୋଡ଼ ମାନେ କ'ଣ କହନ୍ତିନି, city view, country side view ତ ବହୁତ ହି ବଢ଼ିଆ। ଆଣ୍ଡ ୟେସ୍, ଏବେ ବାହାରିକି ଜଷ୍ଟ ଯାଉଛୁ ରୁମ୍। ପହଞ୍ଚିକି ଦେଖିବୁ ଫେର କ'ଣ କେତେ କୁଆଡ଼େ ଯାଇପାରିବୁ। ଏବେର ଟାଇମ୍ ତ ଅଲରେଡ଼ି 7:30 ହେଲାଣି।
ଓସ୍ଲୋର ଟ୍ରେନ୍ ଷ୍ଟେସନ ମାନେ ଏତେ ବଢ଼ିଆ ହେଇଛି and big big one. Finally ଆମେ ଏବେ ରୁମ୍କୁ ଆସିଯାଇଛୁ କେତେବେଳଠୁ। ଆଣ୍ଡ ଏବେ ମାନେ ଡିନର୍ ଫିନର୍ କରିକି ଆସିଗଲୁ। ଡିନର୍ କରିକି ଏବେ ଜଷ୍ଟ ଟିକେ ରେଷ୍ଟ ନେଉଛୁ। ଆଉ ଥଣ୍ଡା ଏଠି ବହୁତ ପ୍ରବଳ ଆଉ ତା ଦେହରେ ବର୍ଷା ହେଉଛି, ବର୍ଷା ସହିତ ବାହାରେ ପବନ। ଆଉ ଏବେ ରେଷ୍ଟ ନେଉଛି। ଆଣ୍ଡ କାଲି ସକାଳେ ମୁଁ ଦେଖିବି ଆମର କେମିତି କ'ଣ ରୁମ୍ ନେଇଛୁ। ଆଣ୍ଡ ଭ୍ୟୁ ତ ବଢ଼ିଆ ଅଛି ଏଠି। ଆଉ ସକାଳେ କଥା ହେବୁ କ'ଣ କୁଆଡ଼େ ଯାଉଛି, କ'ଣ କରୁଛି। ଦେନ୍ ବାସ୍ ଶୋଇବା ଟାଇମ୍ ତ ହେଇନି, ଶୋଇବୁ ବାସ୍ କିଛି ଟାଇମ୍ ଗଲେ। ଆଣ୍ଡ ୟେସ୍, ଆଜିର ଦିନଟା ବହୁତ ଟାୟାର୍ଡ଼ ଥିଲା, କାଲି ଟ୍ରାଭେଲ୍ରେ ହିଁ ପଳେଇଲା। କାଲି ଦିନବେଳା ଦେଖିବୁ, କାଲି ଆଣ୍ଡ ପହରଦିନ ଆଫ୍ଟରନୁନ୍ ଯାକେ ଆମେ ଏଠି ଅଛୁ। ଦେନ୍ ୱାପସ୍ ରିଟର୍ନ କରିବୁ ଆମେ ସ୍ୱିଡେନ୍, ମାନେ ଷ୍ଟକହୋମ୍। ଦେନ୍ ସେଠୁ ୱାପସ୍ ସେ ବେଲଜିୟମ୍ ଯିବୁ, ଫ୍ଲାଇଟ୍ ଅଛି ସେଠୁ। ଠିକ୍ ଅଛି, ସଣ୍ଡେ ଯାଇକି କୁଆଡ଼େ କ'ଣ କେମିତି ଦେଖିବୁ ଏଠି ଓସ୍ଲୋରେ। ଠିକ୍ ଅଛି, କାଲି ସକାଳେ ଦେଖାହେବ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ, ନୂଆ ଦିନରେ। Till then, bye and good night.
Hello, ଆଜି ନରୱେରେ ହେଲା ନେକ୍ସଟ ଡେ। ଆଜି ସଟରଡେ ଆଣ୍ଡ ମର୍ଣ୍ଣିଂ ହେଇଯାଇଛି ଅଲରେଡ଼ି ଆଉ 8ଟା ହେଲାଣି। ଏବେ ଯାଉଛୁ ତଳକୁ, ମାନେ ଆମ ହୋଟେଲରେ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ କରିକି ଫେର କୁଆଡ଼େ କ'ଣ ବାହାରୁଛୁ, କୁଆଡ଼େ ଯାଉଛୁ, କ'ଣ ନାହିଁ ଜଣେଇବି। ଆଣ୍ଡ ଏଠି ହେଉଛନ୍ତି ସାର୍, ସେ ତାଙ୍କର କାମରେ ଲାଗିଛନ୍ତି, ଖାଲି packing, packing, packing. And Yes, ଚାଲନ୍ତୁ ଆଉ ମୁଁ ରୁମ୍ର ବାହାରର ଭ୍ୟୁଟା ଦେଖେଇ ଦେଉଛି। ରୁମ୍ ନିଶ୍ଚିତ ଦେଖେଇବି, ବଟ୍ ଏବେର ଭ୍ୟୁଟା ଦେଖନ୍ତୁ। ଆଉ ଏଠି ବର୍ତ୍ତମାନ ଟେମ୍ପରେଚର୍ ଓନ୍ଲି 10 11 ଭଳିଆ ଅଛି। ଥଣ୍ଡା ତ ବାହାରେ ଥିବ। ସୋ ୟେସ୍।
ଚାଲିଲୁ ଆମ ଖାଇବା ଜାଗାକୁ, ବ୍ରେକଫାଷ୍ଟ ଏରିଆ। ଆଣ୍ଡ ଏଇଠି ଷ୍ଟାର୍ଟ ହେଉଛି ବ୍ରେକଫାଷ୍ଟର ଆଇଟମ୍।
ଏଗ୍ ବଏଲ୍ ହେଇଛି ଆଣ୍ଡ ଇଏ ହେଲା ମସରୁମ୍, ଇଏ ପଟାଟୋ, ଇଏ ଏଗ୍ ପୋଚ୍, ସ୍କ୍ରାମ୍ବଲ୍ଡ ଏଗ୍ ଆଣ୍ଡ ସେଟା ବେକନ୍। ଆଣ୍ଡ ଏ ସବୁ ଫ୍ରୁଟ୍ସ ଆଣ୍ଡ ସାଲାଡ଼।
ହ୍ୟାଲୋ, ଆକ୍ଚୁଆଲି ଏଇଟା ଆମର ହୋଟେଲର ଭ୍ୟୁ। ଆଉ ବାହାର ଦେଖିପାରୁଥିବେ, ଏତେ ବଢ଼ିଆ ହେଇଛି ନା ଗ୍ରିନେରୀ। ଆଣ୍ଡ ସେପଟେ ଅଛି ଗୋଟେ ବିଚ୍, ଯେଉଁଟାକି ମାନେ ଏଇଠୁ ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯେହେତୁ ସନରାଇଜ୍ ସେପଟେ ହେଇଛନ୍ତି, ତ ଆହୁରି ସୁନ୍ଦର ଦେଖାଯାଉଛି। ଆଉ ପୁରା ବି ମୁଁ ନିଶ୍ଚିତ କାଲି ଦେଖେଇବି। ଫିଲହାଲ ପାଇଁ ଜଷ୍ଟ ଭ୍ୟୁ ଆମେ ଏନ୍ଜୟ କରୁଛୁ। ଆଣ୍ଡ ୟେସ୍, ନରୱେ ଆକ୍ଚୁଆଲି ଓସ୍ଲୋରେ ତ ଏବେ ଅଛି। ଓସ୍ଲୋର ମାନେ କିଛି କିଛି ଜାଗା ବହୁତ ସୁନ୍ଦର। ନରୱେ ସେମିତି ବି ସୁନ୍ଦର ବହୁତ। ସବୁ ସିଟି ତ ଏକ୍ସପ୍ଲୋର କରିହେବନି, ବଟ୍ ଆମେ ଯେତିକି ଜିନିଷ ଏକ୍ସପ୍ଲୋର କରିପାରିବୁ କରିବୁ। ବଟ୍ ୟେସ୍, ଏବେ ଯାଇକି ଯେଉଁଠି ହୋଟେଲ ନେଇଛୁ, ଆକ୍ଚୁଆଲି ତାର ଭ୍ୟୁ ବି ବଢ଼ିଆ ଅଛି। ସୋ ସକାଳୁ ଉଠିକି ଯେତେବେଳେ ଏଇସବୁ ଭ୍ୟୁ ଦେଖିବ, ମାଇଣ୍ଡ ଆକ୍ଚୁଆଲି ବହୁତ ହି ଫ୍ରେଶ୍ ହେଇଯାଏ। ସୋ ୟେସ୍, ଏବେ ରୁମ୍ ଯିବୁ, ରୁମ୍ରୁ ବାହାରିକି ଫେର ଆମକୁ ଯିବାର ଅଛି। ଠିକ୍ ଅଛି, ଦେଖା ହବ ଆଜି କୁଆଡ଼େ କୁଆଡ଼େ ବୁଲୁଛି କ'ଣ ନାହିଁ।
ଏବେ ଜଷ୍ଟ ଆମେ ବାହାରୁଛୁ ହୋଟେଲରୁ। ସାର୍ ଏଠି ଠିଆ ହେଇଛନ୍ତି ବାହାରେ। ସାର୍ ଯାଉଛୁ, ଏବେ ବସ୍ ଧରିକି ଯିବୁ ସେଣ୍ଟ୍ରାଲ। ସେଠୁ ଦେନ୍ କୁଆଡ଼େ ବୁଲିବାକୁ ଯିବା କଥା ଦେଖିବୁ। ଆଣ୍ଡ ଇଏ ହେଉଛି ହୋଟେଲର ଏମଡି ଆସୁଛି, ଦେଖିଲା।
ବସ୍ ପାଇଁ ଅପେକ୍ଷା କରୁଛ?
ୟା।
ବସ୍ କେତେବେଳେ ଆସିବ?
ବସିଛୁ ତ, କେତେବେଳେ ଆସିବ ମତେ କ'ଣ ମାଲୁମ ନା। ଆସିବ ଆଉ ଟିକେ ପରେ।
ସମସ୍ତେ ଜ୍ୟାକେଟ୍ ପିନ୍ଧିଛନ୍ତି, ତମେ ସବୁ ଖାଲି ବୁଲୁଛ। ଆସିଲା ସେଠି।
Only the doors on the two first cars will be in use between Frøen and Frognerseter.
ଓ ଫାଇନାଲି ଆମେ ଏବେ ଆସିଗଲୁ, ପୁରା ମାଉଣ୍ଟେନ୍ ଉପରକୁ ପଳେଇ ଆସିଛୁ ସିଟି ଭ୍ୟୁ ନବାକୁ। ଆଣ୍ଡ ପୁରା ଟ୍ରେକିଂ ଏରିଆ ଆଉ ନେଚର ତ ବଢ଼ିଆ ଅଛି। ଆଉ ଦେଖୁଛୁ ଏବେ କୁଆଡ଼େ କ'ଣ ଯାଉଛୁ। ମାଉଣ୍ଟେନ୍ ଉପରେ ଏତେ ଉପରେ ଉପରେ ଲୋକ ଆସିକି ରହୁଛନ୍ତି, କେମିତି କ'ଣ ରହୁଛନ୍ତି ଏଠି, କେମିତି ମାନେ ଜୀବନଟା ବଞ୍ଚୁଛନ୍ତି ମୁଁ ବି ଜାଣିପାରୁନି। ଯେହେତୁ ପୁରା ଉପରକୁ ଆସିଗଲୁଣି। ହଁ, ତାଙ୍କ ଏଠିକା ଲୋକଙ୍କୁ ତ ମାନେ ପିସଫୁଲ୍ ଲାଇଫ୍ ଦରକାର, ଯୋଉଟାକି ମୋତେ ବିଲକୁଲ ଦରକାର ନାହିଁ। ଆଣ୍ଡ ସାର୍ ଏଠି ମଝିରେ, ସରି, ପଛରେ ଆସୁଛନ୍ତି। ଆଉ ୟେସ୍, ପୁରା ଏଇଟା ଏତେ ଜଙ୍ଗଲ, ଫରେଷ୍ଟ ପୁରା। ଆଉ ଫରେଷ୍ଟ ଭିତରେ ଦେନ୍ ଏଠୁ ଆମେ ସେପଟ ସାଇଡ଼କୁ ଗଲେ ପୁରା ସିଟି ଭ୍ୟୁ ଆସିବ। ଆଣ୍ଡ ପୁରା ଟ୍ରେନରେ ଆମେ ମାନେ ଭ୍ୟୁ ନେଇ ନେଇକା ହିଁ ଆସିଲୁ। ଆଉ ଇଏ ସବୁ ପୁରା ପିସଫୁଲ ଏରିଆ ଆଣ୍ଡ ଖାଲି ନେଚର ଯାହାକୁ ଏନ୍ଜୟ କରିବାର ଥିବ, ଦେନ୍ ଏଇଠିକି ଆସିପାରିବ। ଉପରକୁ ଯେହେତୁ ବହୁତ ଆସିଯାଇଛୁ, ଥଣ୍ଡା ବହୁତ ଲାଗୁଛି। ଠିକ୍ ଅଛି, ଯିବା, ଦେଖିବା କ'ଣ କୁଆଡ଼େ ଅଛି। ଆଉ ଏତେ ଥଣ୍ଡା ଉପରେ, ବାପରେ ବାପ। ବଟ୍ ହଁ, ଭ୍ୟୁ ତ ମସ୍ତ ଦେଖାଯାଉଛି। ଆଉ ପୁରା ଏଠି ଯେହେତୁ ବର୍ଷାର କ୍ଲାଇମେଟ୍ ଆଉ ୱେଦର ଏତେ ଥଣ୍ଡା କରିଦେଇଛି। ଆଣ୍ଡ ମୁଁ ଦେଖଉଛି ଜଷ୍ଟ ଭ୍ୟୁଟା।
ଆଣ୍ଡ ଏଠି ନରୱେର ଫ୍ଲାଗ। ଆଣ୍ଡ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି ଆଣ୍ଡ ରେଷ୍ଟୁରାଣ୍ଟ ବଢ଼ିଆ ହେଇଛି। ଏ ଥଣ୍ଡାରେ ଲୋକ କ'ଣ କେମିତି ଏଠି ସର୍ଭାଇଭ୍ କରନ୍ତି? ଏବେ ବି ବହୁତ ଥଣ୍ଡା ଅଛି।
ଆଣ୍ଡ ମୁଁ ଦେଖି ଦଉଛି, ୱାଓ।
ଏବେ ଆମେ ଆସିଗଲୁ ଆଉ ଗୋଟେ ପ୍ଲେସ୍କୁ। ଆଉ ସେ ପ୍ଲେସ୍ର ଭ୍ୟୁ ଦେଖିଦେଉଛି। ଯୋଉଟା ଯାଇଥିଲୁ ତାଠାରୁ ବି ବଢ଼ିଆ ଅଛି ତାର ଭ୍ୟୁଟା।
ବ୍ୟାକ୍ ସାଇଡ଼୍ ବି କ୍ୟାମେରାରେ କେତେ ଆକ୍ଚୁଆଲି କ୍ୟାପଚର୍ ହେଉଥିବ ପତା ନାହିଁ, ବଟ୍ ଆଖିରେ ଦେଖିଲେ ତ ଦେଖାଯିବ ଆକ୍ଚୁଆଲି କେତେ ସୁନ୍ଦର ଅଛି କି କ'ଣ। ଦେଖନ୍ତୁ କେତେ ବଢ଼ିଆ ଅଛି।
ନଷ୍ଟ ହେଉଛି, କିନ୍ତୁ ଛୋଟ ଛୋଟ ଆପେଲ ସବୁ ହେଇଛି ଆଣ୍ଡ ତଳେ ବି ପଡ଼ିକି ସବୁ ନଷ୍ଟ ହେଉଛି। ଛୋଟ ଛୋଟ ହେଇଛି, ହେଇନି ଆଉ ହବ। ଦେଖିଲେ ଗଛ ଗୁଡ଼ା ଭଲ ଲାଗେ, ବଟ୍ ମୋତେ ଆପେଲ ଏତେ ଭଲ ଲାଗେ। ସାର୍ ଏଠି ଠିଆ ହେଇଛନ୍ତି। ମିଷ୍ଟର ନାଥ, ମିଷ୍ଟର ନାଥ, କୁଆଡ଼େ ଯାଉଛ? ଏଇ ଜାଗାଟାର ଭ୍ୟୁ ତ ମସ୍ତ ଥିଲା।
ଏବେ ଆମେ ଗୋଟେ ଅଲଗା ଲୋକେସନକୁ ଆସିଗଲୁ ଆଉ ଏଇଟା ଲାଗୁଛି ମୋତେ ଆହୁରି ଉପରେ ଆଉ ଥଣ୍ଡା ବହୁତ। ଆଉ ଏ ଲୋକେସନ୍ ବାପରେ, ଏତେ ଥଣ୍ଡା ହେଉଛି ଆଣ୍ଡ ପୁରା ମୋ ବ୍ୟାକ୍ରେ ମାନେ ଉପରୁ ହିଁ ପୁରା ସିଟି ତାର ଦେଖାଯାଉଛି। କ୍ୟାମେରାରେ ଆକ୍ଚୁଆଲି ଠିକ୍ସେ ଇଏ ହେଉନି, ପୁରା ମାଉଣ୍ଟେନ୍ ଗୁଡ଼ା। ଆଉ ଏଇଠି ରେଷ୍ଟୁରାଣ୍ଟ ବି ଅଛି, ବଢ଼ିଆ ରେଷ୍ଟୁରାଣ୍ଟ ଗୋଟେ। ଭ୍ୟୁ ଏନ୍ଜୟ କରି ଖାଇବା, ଯଦି ଟିକେ ପାଗ ଭଲ ଥିବ ଦେନ୍ ଠିକ୍ ଅଛି। ତ ଥଣ୍ଡା ଏଇଠି ବହୁତ ହେଉଛି। ୟେସ୍, ବାହାରେ ବର୍ଷା ହେଇକି ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ବାହାରେ ଏତେ ଥଣ୍ଡା ହେଇକି ନା ନାକ, ହାତ, କାନ ଫାନ ସବୁ ମାନେ ପୁରା ଚିଲ୍ଡ। ଆଉ ଏବେ ଟିକେ ଆସିଯାଇଛି ଗୋଟେ ଭିତରକୁ। ଏଠି ପୁରା ହିଟିଂ ଲାଗିଛି, ଏଇ ଯେଉଁ ଦେଖାଯାଉଛି ସବୁ ଲାଇଟ୍ ଟାଇପ୍ର ହେଲା ସବୁ ହିଟିଂ। ଟିକେ ଗରମ ହାତ ଆଉ ବଡି ହେଇଗଲେ ଟିକେ ଭଲ ଲାଗିବ। ବହୁତ ଥଣ୍ଡା, ଆକ୍ଚୁଆଲି ବହୁତ ଉପରକୁ ଆସିଯାଇଛୁ। ସୋ ୟେସ୍,
ହାତ ଗୁଡ଼ା ଏତେ ଥଣ୍ଡା ହେଇଯାଇଛି, ଏଠି ଟିକେ ଗରମ ହେଇଯିବ। ଆଉ ଏଠି ସାର୍ ବନାଉଛନ୍ତି ମୋ ପାଇଁ କଫି, କାହିଁକିନା କଫିଟା ଏବେ ବର୍ତ୍ତମାନ ବହୁତ ଦରକାର, କାହିଁକିନା ମାନେ ଅନଏକ୍ସପେକ୍ଟେଡ଼ ଥଣ୍ଡା ହେଉଛି। ୱେଦର ସକାଳେ ଟିକେ ଭଲ ଥିଲା, ଏବେ ପୁରା ଥଣ୍ଡା। ଆଉ ଏବେ ବର୍ଷା। ଆଣ୍ଡ ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ପାଗଟା ଆଜି, ମାନେ ସେପଟେ ଆଉ କିଛି ଦେଖାଯାଉନି, ତାର ପୁରା ଫଗି ଫଗି ହେଇଗଲାଣି। ଆଉ ସାର୍ ଏଠି କଫି ଚାଲିଛି ଆଉ ଆମେ ଏବେ ଟିକେ।
ଏବେ ଆସିଗଲୁ ଆଉ ଗୋଟେ ଜାଗାକୁ, ସ୍ତୋରୋ। ମାନେ ଜାଗାର ନାଁ ହେଲା ସ୍ତୋରୋ। ସ୍ତୋରୋ ଏଠି ଫେମସ୍ ତାର ମାନେ ସବୁଠୁ ବଡ଼ ମଲ୍।
And this is a big mall.
ଦେଖିବା ମଲ୍ ଭିତରେ କ'ଣ ଟିକେ ବୁଲାବୁଲି କରିକି ଖାଇବା ବି। ଏଠିର ଟାଇମ୍ ହେଲାଣି ଆସିକି 5ଟା ଉପରେ। ଖାଇକି ଦେନ୍ ଯିବା। ଆଣ୍ଡ ଏଇଟା ହେଉଛି ତାର ସ୍ତୋରୋ ମଲ୍। ଆଣ୍ଡ ଏଇଠି ହେଉଛନ୍ତି ସାର୍ ମିଷ୍ଟର ନାଥ। Huge mall.
ଫିଶ୍ ମଲ୍ରେ ଫିଶ୍ ବି ଅଛନ୍ତି ଆଉ ଆଁ କରିକି ଅଛନ୍ତି। ଆଣ୍ଡ ଗୋଟେ ହେଲା ସୁସି। ଇଏ ହେଲା ଚକୋଲେଟ୍। ୟମ୍ ହେଭେନ୍ ନାମ।